ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ବି ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ବାରୁଣୀ ସ୍ଥାନ ବୁଲିବା ପାଇଁ। ଆମେ ଏବେ ଯାଉଛୁ ବାରୁଣୀ ଅମାବାସ୍ୟାକୁ। ଆମର ଏଠି ବାରୁଣୀ ହୁଏ। ଆମର ବହୁତ ମାନେ ସେଠି ଆମର ପିଣ୍ଡ ଶ୍ରାଦ୍ଧ ଭଲ ମନ୍ଦ ଯାହା ବି ହୁଏ ନା କାହିଁ, ବାରୁଣୀ ଦିନ ହିଁ ଆମର ଯାହାକି କୁହନ୍ତି ତୀର୍ଥସ୍ଥାନ। କ'ଣ ପାଇଁ କୁହାଯାଏ? ବାରୁଣୀ ଦିନ ଗଙ୍ଗା ହିଁ ଆମର ଆସନ୍ତି। ଆଉ ଗଙ୍ଗା ଆସନ୍ତି, ଆମର ଚିତ୍ରୋତ୍ପଳା ନଦୀରେ ଆସନ୍ତି। ସେଥିପାଇଁ ସବୁ ମାନେ ବହୁତ ଆଡ଼ୁ ଆସିକିନା ମାନେ ଶ୍ରାଦ୍ଧ ଆମର ଦିଆଯାଏ ସେଇ ବାରୁଣୀ ସ୍ଥାନରେ। ଆଉ ଆମେ ଆଜି ସେଠିକି ଆସିଛୁ, ବୁଲିବା ପାଇଁ ଯାଉଛୁ। ଘରକୁ ଆସିଥିଲୁ, ଘରୁ ଏବେ ଭାଇନା, ମୁଁ, ପୁଅ, ଝିଅ ଆମେ ଯାଉ। ପୁଅ ଆସିନି, ଝିଅ ଆସିଛି। ଭାଇନା, ମୁଁ, ଝିଅ ଏବେ ବାରୁଣୀ ବୁଲିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ ଯିବା, ବାରୁଣୀ କେଉଁ ଜାଗାରେ ଆଉ କେମିତିକା କ'ଣ ବାରୁଣୀ, ଚାଲନ୍ତୁ ଦେଖିନେବା। ଭାଇନା ପୁରା ରେଡ଼ି ହେଇଗଲେଣି, ବହୁତ ପଇସା ଆଣିଛନ୍ତି ମୋ ପାଇଁ। ଚାଲନ୍ତୁ ଯିବା, ଦେଖିନେବା ବାରୁଣୀ କ'ଣ କେମିତିକା ଆମ ଏପଟ ସାଇଡ଼୍ରେ। ଚାଲନ୍ତୁ, 6 ଦିନ ହେଇଗଲାଣି, କ'ଣ କେମିତି ବାରୁଣୀ ଆମର ଦେଖିବା। ଚାଲନ୍ତୁ ଦେଖି ଆସିବା ବାରୁଣୀ। ଆମେ ଏବେ ବାରୁଣୀ ପୋଲ ଉପରେ ଅଛୁ। ଆଉ ଆମର ଯେଉଁଠିକି ଚିତ୍ରୋତ୍ପଳା ନଦୀ କୁହନ୍ତି, ଏଇ ହେଉଛି ଚିତ୍ରୋତ୍ପଳା ନଦୀ। ଏଇଠି ଗଙ୍ଗା ମାତା ହିଁ ଆସନ୍ତି। ଆଉ ଅମାବାସ୍ୟା ଦିନ, ବାରୁଣୀ ଅମାବାସ୍ୟା ଦିନ ହିଁ ଆସନ୍ତି ଗଙ୍ଗା ମାତା। ଏଇଟା ହେଉଛି ଆମ ଚିତ୍ରୋତ୍ପଳା ନଦୀ। ଆଉ ଆମେ ବାରୁଣୀ ପାଖାପାଖି ପହଞ୍ଚି ଗଲୁଣୁ। ଯେହେତୁ ଆମେ ବ୍ରିଜ୍ ଉପରେ ଅଛୁ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି କରିନେବା। ଏଇଟା ଚିତ୍ରୋତ୍ପଳା ନଦୀ। ବାରୁଣୀ ଆମର ଷ୍ଟାର୍ଟ।
ହଁ, ଭିଡ଼ିଓଟା ନେବି ନା ତ ପଇସା କେଇଥର ଗଳି ପାରିଲେନି।
ଏଇଟା ଏନ୍ ମାଇଲ ତ।
ସେଇଠି ଥାଉ, ସେଇଠି ଥାଉ।
20 ଟଙ୍କା ନା 30 ଟଙ୍କା? 20 ଟଙ୍କା ନୁହଁ ଏ ସିନା 20 ଟଙ୍କା ନେଉନାହାନ୍ତି, 20 ଟଙ୍କା।